ସମସ୍ତେ ପେଟିଏମଟା ୟୁଜ୍ କରୁଥିବେ। ଆଉ ପେଟିଏମଟା ଦେଖନ୍, ସବୁ ଜାଗାରେ ଆଜିକାଲି ବାରକୋଡ଼ ଲାଇକ୍ ଟିଫିନ୍ ଦୋକାନ ଠାରୁ ଆରମ୍ଭ କରିକି ପୁଡ଼ିଆ ଦୋକାନ, ପେଟ୍ରୋଲ ପମ୍ପ ଠାରୁ ସବୁ ଜାଗାରେ ପେଟିଏମଟା ୟୁଜ୍ ହେଉଛି। ଆଉ ପେଟିଏମରେ ୟୁଜ୍ କରିବା ଦ୍ୱାରା କାଣା ସିନା ଆପଣଙ୍କର ପଇସା ନାଇଁ କଟି ଆଜ୍ଞା। ମାନେ ସାର୍, ମୁଇଁ ତ ବେଶୀ କରି ପେଟିଏମ ଏକା ବେଶୀ ୟୁଜ୍ କରୁଥିଲି। ଆଉ ପେଟିଏମ ଗୋଟେ ବହୁତ ବଡ଼ ଝଟକା, ଯେହେତୁ RBI ତାର ଗାଇଡ଼ଲାଇନ୍କେ ଖିଲାପ କରୁଛେ ପେଟିଏମ କମ୍ପାନୀ, ତ ସେଥିଲାଗି ପେଟିଏମ ଏବେ ବନ୍ଦ ହେବାକେ ଯାଉଛେ। ତ ସେଥିଲାଗି ଯଦି ଆପଣମାନେ ପେଟିଏମ କରିଛନ୍ ବୋଲେ ଆପଣମାନେ ନିହାତି ଭିଡ଼ିଓକେ ଦେଖନ୍, କାଁ ଯେ ଆପଣମାନେ ଜାଣିପାରିବେ, ଯାହାଦ୍ୱାରା ଆପଣ ଯେନ୍ ପଇସା ପତ୍ର ରଖିଛନ୍, ଆଜ ଏକା ଆପଣମାନେ ପଇସା ପୁସି ଉଠାବା ଲାଗି ଚେଷ୍ଟା କରୁନ୍ ଆଜ୍ଞା। ସମ୍ପୂର୍ଣ୍ଣ ଅପଡ଼େଟ୍ ଭିତରେ ଦେଖମା, ଯେନ୍ଟାକି ପେପରରେ ଆପଣମାନେ ଦେଖିପାରୁଥିବେ, ପେଟିଏମ୍ ଉପରେ ଆରବିଆଇର କଟକଣା, ଫେବୃଆରୀ 29 ପରଠାରୁ ଟଙ୍କା ନେଣଦେଣ ବନ୍ଦ। ମାନେ ସାଫ ସାଫ କଥା ମୁଁ ବୋଲେ ଫେବୃଆରୀ 29 ତାରିଖନୁ ଯେନ୍ଟାକି ଆପଣ ଯେତିକି ବି ପଇସା ପତ୍ର ଲେନଦେନ କରୁଛନ୍, ସବୁ ଯେନ୍ଟାକି ଟୋଟାଲ ବନ୍ଦ ହେଇଯିବା। କାଁ ଯେ ଇ କମ୍ପାନୀ ଯେହେତୁ RBI ତାର ଗାଇଡ଼ଲାଇନ୍ ଅଛି, ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କେ ଖିଲାପ କରୁଛେ ଆଉ ସେ କୌଣସି ତାର ଗାଇଡ଼ଲାଇନ୍କେ ନେଇ ମାନବା ଆଜ୍ଞା। ସେଥିଲାଗି ଆପଣଙ୍କ ପାଖରେ ପେଟିଏମ୍ ଅଛି କି? ପେଟିଏମ୍ରେ ଆପଣଙ୍କର ପେମେଣ୍ଟ ବ୍ୟାଙ୍କ କରୁଛନ୍ତି କି? ଯଦି ଆପଣ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଜାଣି ନିଅନ୍ତୁ, RBI, Reserve Bank of India, Paytm payment bank ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ RBI କଟକଣା ଜାରି କରିରହିଛି ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବ ନାହିଁ। ଫେବୃଆରୀ 29 ପରଠୁ ପେଟିଏମ୍ରେ ନେଣଦେଣ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି RBI। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି। 2022 ମସିହାରେ RBI ଏହାର IT system, ବିସ୍ତୃତ ସିଷ୍ଟମ ଅଡିଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଅଡିଟ୍ ଫାର୍ମ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଥିଲା। ମାନେ ସାଫ ସାଫ କଥା ମୁଁ, ଯଦି ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛି, ତେବେ ତାହେଲେ ଯେନ୍ ପଇସା ରଖିଛନ୍, ସେ ପଇସା ଥିବା ପତେ ଆପଣମାନେ ବ୍ୟବହାର କରିପାରିବେ। କିନ୍ତୁ ଇ ଯେନ୍ ଫେବୃଆରୀ 29 ତାରିଖ ପତେ ଚାଲବା, ତେନକେ ଆର୍ କୌଣସି ଟୋଟାଲ ବନ୍ଦ ହେଇଯିବା। କାଁ ଯେ ଯେହେତୁ RBI ତାର ଗାଇଡ଼ଲାଇନଟା ସେ ଖିଲାପ କରୁଛି କମ୍ପାନୀ, ସେଥିଲାଗି ତାରଟା ବନ୍ଦ କରିଦେଇଛନ୍ ଆଜ୍ଞା। ଅଡିଟ୍ ଫାର୍ମକୁ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେହି ଅନୁସାରେ RBI ଏହି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଜାଣି ନିଅନ୍ତୁ କ'ଣ ରହିଛି ନିୟମ। ପହିଲା ନିୟମ ଯଦି ଦେଖମା, ଫେବୃଆରୀ 29 ପରେ କୌଣସି ଗ୍ରାହକ ଆକାଉଣ୍ଟ ପ୍ରିପେଡ୍ ଉପକରଣ, ୱାଲେଟ୍, ଫାସ୍ଟ୍ୟାଗ୍ କିମ୍ବା ନ୍ୟାସନାଲ କମନ୍ ମୋବିଲିଟି କାର୍ଡ଼ରେ ଆଉ ଟଙ୍କା ଜମା କରିପାରିବେ ନାହିଁ। ତାହା ସହ କ୍ରେଡିଟ୍ କାର୍ଡ଼ କାରବାରକୁ ଅନୁମତି ମଧ୍ୟ ଦିଆଯିବ ନାହିଁ। ଗ୍ରାହକମାନେ ଆକାଉଣ୍ଟରେ ଥିବା ଟଙ୍କା ଉଠାଇ ପାରିବେ, ହେଲେ କୌଣସି ଜମା କରିବାକୁ ଅନୁମତି ମିଳିବ ନାହିଁ। ଆପଣ ଯେନ୍ ପଇସା ରଖିଛନ୍ତି, ସେ ପଇସାଟା କେବଳ ଉଠାଇ ପାରିବେ ଏବେ 29 ତାରିଖ ପତେ। 29 ତାରିଖ ପରେ ଟୋଟାଲ ସବୁ ବନ୍ଦ ହେଇଯିବା। ଯଦି ଆପଣ ପଇସା ଅଛି ବୋଲେ ଏବେ ଏକା ଉଠା ଉଠି କରନ୍ ଆର୍ ପଇସା ଜମା ଆପଣମାନେ ଏଇ ଜାଗାରେ ଟୋଟାଲ କରି ନେଇପାରନ୍ ଆଜ୍ଞା। ନମ୍ବର 4, 197 Communication Limited, Paytm parent company ଏବଂ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ନୋଡାଲ ଆକାଉଣ୍ଟ ଗୁଡ଼ିକର RBI ଦ୍ୱାରା ବନ୍ଦ କରାଯାଇଛି। ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଅନୁଯାୟୀ RBI କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଠାରୁ ଦୂରେଇ ରହିବାକୁ RBI ସୂଚନା ଦେଇଛି। ମାନେ ସାଫ ସାଫ କଥା ମୁଁ, ତେବେ ତାହେଲେ ଆପଣମାନେ ପେଟିଏମ୍ରେ ଟୋଟାଲ ଖାତା ବି ଖୋଲି ନେଇପାରନ୍ କିମ୍ବା ପେଟିଏମ୍ ଟୋଟାଲ ୟୁଜ୍ ନାଇଁ କରିପାରନ୍। ଯଦି ଆପଣଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛି ଆଉ ପଇସା ପତ୍ର ଅଛି ବୋଲେ ଆଜ ଏକା ଆପଣମାନେ ସବୁ ପଇସାଟା ଟ୍ରାନ୍ସଫର କରିଦିଅନ୍ ଅଲଗା ବ୍ୟାଙ୍କକେ। କାଁ ଯେ ଦେଖନ୍, 29 ତାରିଖ ପରେ ଟୋଟାଲ ଆପଣଙ୍କର କିଛି କାମ ନାଇଁ କରି। କାଁ ଯଦି ବେଶୀ କରି ୟୁଜ୍ କରୁଥିଲେ ଲୋକମାନେ ଫୋନ୍ପେରେ ବେଶୀ ୟୁଜ୍ କରୁଥିଲେ, ଯାହାକି ପେଟିଏମ୍ରେ କାଁ ଯେତେ ଲେନଦେନ କଲେ ବି କୌଣସି ପଇସା ପତ୍ର ନାଇଁ କଟୁଥାଏ। ତ ସେଥିଲାଗି ଆର୍ ପେଟିଏମ୍ରେ ଗୋଟେ ଜିନିଷ ଆମକୁ ସୁବିଧା ହେଉଥିଲା, ବିଭିନ୍ନ ପ୍ରକାର ଅଫର୍ ଆସୁଥିଲା। ତ ସେଥିଲାଗି ଲୋକମାନେ ତାର ଗ୍ରାହକଟା ଅଧିକା ବଢ଼ୁଥିଲା ଆଜ୍ଞା। ଆର୍ ଦିନକେ ଦିନ ଦେଖମା ବେଲେ ତେବେ ତାହେଲେ ଲୋନ୍ ବି ସେନେ କରି ହେଉଥିଲା, ତାର ସହିତ ତାର ସିବିଲ୍ ସ୍କୋର ବି ଯାଞ୍ଚ କରି ହେଉଥିଲା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା।